ନମସ୍କାର। କୋଟି କୋଟି ବିଶ୍ୱବାସୀଙ୍କ ଆଖିରେ ଲୁହ ଦେଇ ବିଦାୟ ନେଇଛନ୍ତି ସୁଷମା ସ୍ୱରାଜ। ମଙ୍ଗଳବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା। ସନ୍ଧ୍ୟାରେ ହୃଦଘାତ ହେବା ପରେ ତାଙ୍କୁ ନୂଆଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ଚିରଦିନ ଲାଗି ବିଦାୟ ନେଇଥିଲେ। ତାଙ୍କ ମୃତ୍ୟୁରେ କେବଳ ଭାରତବାସୀ ନୁହନ୍ତି, ବିଶ୍ୱବାସୀ ଶୋକାଭିଭୂତ ହୋଇଛନ୍ତି। ଜଣେ ସଫଳ ରାଜନୀତିଜ୍ଞ ଭାବରେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସେ ଲିପିବଦ୍ଧ କରିଯାଇଛନ୍ତି ଅନେକ ମାଇଲଖୁଣ୍ଟ। ତାଙ୍କ ମୃତ୍ୟୁରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଶୋକ ବ୍ୟକ୍ତ କରିଛନ୍ତି। 14 ଫେବୃଆରୀ 1952ରେ ହରିୟାଣାର ଅମ୍ବାଲାରେ ଜନ୍ମଗ୍ରହଣ କରିଥିଲେ ସୁଷମା ସ୍ୱରାଜ। ବାପା ହରଦେବ ଶର୍ମା ଓ ମାତା ଲକ୍ଷ୍ମୀ ଦେବୀ। ଅମ୍ବାଲା କ୍ୟାଣ୍ଟନମେଣ୍ଟ ସ୍ଥିତ ସନାତନ ଧର୍ମ କଲେଜରେ ଶିକ୍ଷା ହାସଲ କରିଥିଲେ। ଶିକ୍ଷାଲାଭ ପରେ ସେ 1973ରେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ଛାତ୍ର ଜୀବନରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତାଙ୍କର ସ୍ୱାମୀ ସ୍ୱରାଜ କୌଶଲଙ୍କ ସହ ସମାଜବାଦୀ ନେତା ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସମ୍ପର୍କ ଥିବାରୁ ଏହାର ପ୍ରଭାବ ସୁଷମାଙ୍କ ଉପରେ ପଡ଼ିଥିଲା। ସେ ଜୟପ୍ରକାଶ ନାରାୟଣଙ୍କ ଟୋଟାଲ ରିଭଲ୍ୟୁସନରେ ବି ସାମିଲ ହୋଇଥିଲେ। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ। କେବଳ ସେ ହରିୟାଣାରେ ନିଜର ରାଜନୀତିକୁ ସୀମାବଦ୍ଧ ନ କରି ଜାତୀୟ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲେ। ଫାୟାରବ୍ରାଣ୍ଡ ଲିଡର ଭାବରେ ସେ କମ୍ ଦିନ ଭିତରେ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। ବିଧାନସଭା, ଲୋକସଭା, ରାଜ୍ୟସଭାରେ ସେ ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସେ ଭୋପାଳ, ଭୁବନେଶ୍ୱର, ଯୋଧପୁର, ପାଟନା, ରାୟପୁର ଓ ଋଷିକେଶରେ 6ଟି ଏମ୍ସ ପ୍ରତିଷ୍ଠା କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ସୁଷମା ଥିଲେ ଦ୍ୱିତୀୟ ମହିଳା ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଜୀବନ କାଳରେ ସେ ରଚିଛନ୍ତି ଅନେକ ମାଇଲଖୁଣ୍ଟ। ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ। ମାତ୍ର 27 ବର୍ଷ ବୟସରେ ସେ ହୋଇପାରିଥିଲେ ଜନତା ପାର୍ଟିର ହରିୟାଣା ରାଜ୍ୟ ସଭାପତି। ସେ ହେଉଛନ୍ତି ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ସାଂସଦ ଯାହାଙ୍କୁ ମିଳିଛି ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ। ସେ 4ଟି ରାଜ୍ୟରୁ 11ଟି ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେଇଛନ୍ତି। ଭଗବତ ଗୀତାକୁ ଭାରତର ଜାତୀୟ ପୁସ୍ତକ ଭାବରେ ଘୋଷଣା କରିବା ଲାଗି ସୁଷମା ଦାବି କରିବା ପରେ ଏହାକୁ ନେଇ ତାଙ୍କୁ ତୀବ୍ର ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ସେ ହିନ୍ଦୀ ସାହିତ୍ୟରେ ବି ଧୁରୀଣ ଥିଲେ। ବିଶେଷ କରି ଅସହାୟ ଲୋକଙ୍କ ଲାଗି ସେ ଆଶାର ଆଲୋକ ପାଲଟିଥିଲେ। ବିଦେଶରେ ଫସିଥିବା ଲୋକଙ୍କ ଲାଗି ସେ ସହାୟତାର ହାତ ବଢ଼ାଇ କୋଟି କୋଟି ଲୋକଙ୍କର ପ୍ରଶଂସାଭାଜନ ହୋଇପାରିଥିଲେ। ଅକାଳରେ ସୁଷମାଙ୍କ ବିୟୋଗ ବିଶ୍ୱବାସୀଙ୍କ ଲାଗି ପହଞ୍ଚାଇଛି ଅଜସ୍ର କ୍ଷତି। ତ ଆପଣ ଦେଖୁଛନ୍ତି ଏ ସିଧା ଚିତ୍ର ସୁଷମା ସ୍ୱରାଜଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନର ଇଏ ହେଉଛି ଦୃଶ୍ୟ। ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଶେଷ ଦର୍ଶନ ପାଇଁ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ, ଶୁଭେଚ୍ଛୁ, ବିଜେପିର ବରିଷ୍ଠ ନେତୃବୃନ୍ଦ ସମସ୍ତେ ପହଞ୍ଚୁଛନ୍ତି ବାସଭବନରେ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଶେଷ ଦର୍ଶନ କରିବା ଲାଗି। ଆଜି ଦିନ 12ଟା ପର୍ଯ୍ୟନ୍ତ ବାସଭବନରେ ପାର୍ଥିବ ଶରୀର ରହିବ ଏବଂ ଏଇଠାରେ ହିଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ଶେଷ ଦର୍ଶନ କରିବେ ଏବଂ 12ଟାରେ ବିଜେପି ରାଷ୍ଟ୍ରୀୟ ମୁଖ୍ୟାଳୟକୁ ନିଆଯିବ ପାର୍ଥିବ ଶରୀର। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ମୃତ୍ୟୁରେ ସେ ଗଭୀର ମର୍ମାହତ। ସାଧାରଣ ଜୀବନରେ ସ୍ୱାଭିମାନ, ସାହସ, ସଂହତି ପ୍ରଦର୍ଶିତ କରି ସେ ଅବିସ୍ମରଣୀୟ ନେତ୍ରୀ ପାଲଟିଥିଲେ ବୋଲି କହିଛନ୍ତି ରାଷ୍ଟ୍ରପତି। ଭାରତୀୟମାନଙ୍କ ସେବାରେ ସେ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସେହିପରି ସୁଷମା ସ୍ୱରାଜଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଷମାଙ୍କ ବିୟୋଗ ତାଙ୍କ ଲାଗି ଏକ ବ୍ୟକ୍ତିଗତ କ୍ଷତି ବୋଲି ସେ ଦର୍ଶାଇଛନ୍ତି। ଭାରତ ଲାଗି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଅପୂରଣୀୟ, ଏଥିଲାଗି ତାଙ୍କୁ ଦେଶବାସୀ ମନେ ରଖିବେ ବୋଲି ସେ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ସୁଷମା ଯେଉଁପରି ଅକ୍ଳାନ୍ତ ପରିଶ୍ରମ କରି ନିଜର ବିଚକ୍ଷଣତା ପ୍ରଦର୍ଶନ କରିଥିଲେ, ତାକୁ ସେ ଭୁଲି ପାରିବେ ନାହିଁ ବୋଲି ଟ୍ୱିଟର ଜରିଆରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସୁଷମାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଅମିତ। ଭାରତୀୟ ଜନତା ପାର୍ଟିର ସମର୍ଥକ ତଥା ସାଧାରଣ ନାଗରିକଙ୍କ ଲାଗି ସୁଷମା ପ୍ରେରଣାର ଉତ୍ସ ଥିଲେ ବୋଲି ସେ କହିଛନ୍ତି। ସେପରି ସୁଷମାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟର ଜରିଆରେ ସେ କହିଛନ୍ତି ଯେ ସୁଷମାଜୀ ଆମ ଗହଣରେ ନାହାନ୍ତି ବୋଲି ବିଶ୍ୱାସ କରି ହେଉନାହିଁ। ସେ ଲୁହା ଭଳି ଯେପରି କଠିନ ଥିଲେ, ମା ପରି ସେହିଭଳି କୋମଳ ମଧ୍ୟ ଥିଲେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ଦିଲ୍ଲୀ ପ୍ରତିନିଧି ଅନୁପ ଗୁପ୍ତା। अनुप जी, आपसे जानना चाहेंगे, सुषमा जी का पार्थिव शरीर अभी उनके भवन में है, तो प्रधानमंत्री मोदी और बाकी वरिष्ठ नेतृवृंद कब आएंगे उनके अंतिम दर्शन के लिए?
देखिए, सुषमा जी का जो पार्थिव शरीर है वो जनता के दर्शन के लिए उनके आवास स्थान पे अभी रखा गया है। तकरीबन 11 बजे उनके आवास में ही उनके पार्थिव शरीर को रखा जाएगा और उसके बाद उनके पार्थिव शरीर को बीजेपी मुख्यालय ले जाया जाएगा, जहां 2:30 बजे तक रखा जाएगा और वहीं पर प्रधानमंत्री नरेंद्र मोदी, अमित शाह जैसे तमाम बड़े नेता उनका अंतिम दर्शन करेंगे और 3 बजे के करीब यहाँ लोधी रोड क्रिमेशन सेंटर है, वहां पर उनका अंतिम संस्कार किया जाएगा। तो ये कार्यक्रम अभी तक का है, लेकिन जिस तरीके से आपने भी जिक्र किया था, सुषमा स्वराज भारतीय राजनीति में एक बड़ी नेता के तौर पर जानी जाती थी। जिस तरीके से पिछले कार्यकाल में वो विदेश मंत्री भी रही थी, तो बहुत बड़ी क्षति है। और ये जिस तरीके से आपने देखा तमाम ट्वीट को भी, भारतीय राजनीति के लिए भी और बीजेपी के लिए एक बड़ी क्षति के तौर पर इसे देखा जा रहा है। जी,
बहुत बहुत शुक्रिया जानकारी के लिए अनुप गुप्ता जी। अनुप गुप्ता न्यूज़ 18 प्रतिनिधि ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 11ଟା ପର୍ଯ୍ୟନ୍ତ ବାସଭବନରେ ହିଁ ଅନ୍ତିମ ଦର୍ଶନ ପାଇଁ ରହିବ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର। ତାପରେ ବିଜେପି ରାଷ୍ଟ୍ରୀୟ ମୁଖ୍ୟାଳୟକୁ ନିଆଯିବ। ସେଠାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ସମସ୍ତ ବରିଷ୍ଠ ନେତୃବୃନ୍ଦ ଆସି ଦର୍ଶନ କରିବେ, ଶେଷ ଦର୍ଶନ କରିବେ ସୁଷମାଙ୍କର ଏବଂ ତାପରେ ଲୋଧି ରୋଡ ସ୍ଥିତ ଶ୍ମଶାନକୁ ନିଆଯିବ ଅନ୍ତିମ ସଂସ୍କାର ପାଇଁ ଅପରାହ୍ନ 3ଟାରେ।
मुझे काफ़ी दुख है जब वो निधन का समाचार मिला और उनके व्यक्तित्व के बारे में आप लोग भली भांति परिचित हैं कि वो अपनी पार्टी में, उनकी पार्टी में कैसे भी उतार चढ़ाव आए, अपनी पार्टी के प्रति वो बड़ी ईमानदार और समर्पित महिला थी और एक कुशल पॉलिटिशियन थी और प्रशासक थी और अच्छी वक्ता थी और उनका जो व्यक्तित्व था वो बहुत ही मिलनसार वाला था। किसी से वो, चाहे वो अपोजिशन के लोगों, सबके साथ वो मिक्स होकर रहती थी और तथ्यों के आधार पर, मैंने पार्लियामेंट में देखा, तथ्यों के आधार पर वो अपनी बात को रखती थी। उनके निधन को सुनकर मुझे व्यक्तिगत तौर पर हमारी पार्टी को बड़ा दुख है। ऐसे दुख की घड़ी में कुदरत से हम लोग यही प्रार्थना करते हैं कि कुदरत उनके परिवार को इस दुख को सहन करने की शक्ति प्रदान।
ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
हम सबों के लिए बहुत दुख की घड़ी है। हमारी स्नेहिल बड़ी बहन सुषमा जी नहीं रही। 25-30 वर्षों का संबंध था, छोटे भाई के रूप में सिखाया, पार्टी में, संगठन में, संसद में, सरकार में। परसों उनका फोन आया था 3 तलाक पर, कितनी खुश थी, लंबी बात की। कल उन्होंने फिर ये पूरा जो आर्टिकल 370 के अबॉलिश करने का, उस पर खुश थे। आज संसद से लौट के आता हूं, उनकी ट्वीट देखता हूं और फिर खबर आती है वो नहीं रही। हम बहुत दुखित हैं, शब्द नहीं मेरे पास। सुषमा जी ने पार्टी को बहुत आगे बढ़ाया। एक नेता, एक प्रशासक, एक प्रखर सांसद, एक अलौकिक वक्ता, हर जगह सीखते थे। आज मेरे पास शब्द नहीं है, मैं बिल्कुल शॉक्ड हूं। मेरी बात संवेदना है।
सुषमा जी का जाना देश का नुकसान है, पार्टी का नुकसान है और व्यक्तिगत रूप से मेरा भी बहुत बड़ा नुकसान है।
सुषमा जी भारतीय राजनीति में ऐसी एक महिला थी कि उन्होंने चाल चलन, व्यवहार और चरित्र से एक आदर्श भारतीय नारी की प्रतिमा भारतीय राजनीति में दी। विशेष रूप से इमरजेंसी के बाद उनका राजनीतिक उदय हुआ और उसके बाद में वो लगातार उस समय भारतीय जनता पार्टी की स्थापना से भारतीय जनता पार्टी के विस्तार में उनका बहुत बड़ा योगदान रहा।
ସୁଷମା ସ୍ୱରାଜଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସୁଷମାଙ୍କ ବିୟୋଗ କେବଳ ବିଜେପି ନୁହେଁ, ସାରା ଦେଶ ଲାଗି ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ସାରା ଦେଶବାସୀ ମର୍ମାହତ। ଏପରି ଜଣେ ବିଦୁଷୀ, ପାରଦର୍ଶୀ, ଦକ୍ଷ ନେତ୍ରୀ ଦେଶରେ ବିରଳ। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ ବୋଲି ସେ ଦର୍ଶାଇଛନ୍ତି।
सुषमा जी का विदाई केवल बीजेपी नहीं, संपूर्ण राष्ट्र के लिए महान क्षति है और इस नुकसान का भरपाई होना असंभव है, अपूरणीय है और हम सब विचलित हो गए हैं, पूरा राष्ट्र मर्माहत हो गया है। और ऐसा विदुषी, पारदर्शी, दक्ष, जिन्होंने भारत को बहुत गौरव दिलाई, उनका देहांत से हम सब विचलित हैं। मैं परमेश्वर को प्रार्थना करता हूँ उनका आत्मा को सदगति मिले और उनका परिवार को ये महती दुख सहन करने के लिए सामर्थ्य भी मिले।
ଏବେ ଆସନ୍ତୁ ଶୁଣିବା ବରିଷ୍ଠ ବିଜେପି ନେତା ଜେପି ନଡ୍ଡାଙ୍କ ପ୍ରତିକ୍ରିୟା।
दुखदाई खबर है। उन्होंने सदा जीवन में सबको साथ लेकर के चल करके देश हित में काम करने का जो अपना जीवन समर्पित किया, वह सच में बहुत ही प्रेरणा देने वाला था। ईश्वर उनकी आत्मा को शांति दे और हम सबको ताकत दे कि उनके बताए रास्ते पर हम चलें।
अंतिम समय में भी देशभक्ति 370 पर खुशी।
जी, अंतिम ट्वीट जो है उनका, वो इस बात का सूचक है कि वह किस तरीके से देश के लिए जीती रही।
थोड़े दिन पहले ही हम लोग मिले थे और एकदम स्वस्थ थी। सोचा नहीं था कि इस तरह से छोड़ के चली जाएंगी। हमें तो कम से कम 3 दशक से बड़ी बहन की तरह उन्होंने स्नेह दिया, आशीर्वाद दिया, मार्गदर्शन दिया।
ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ସୁଷମା ସ୍ୱରାଜଙ୍କ ବିୟୋଗରେ।
राजनीति अपनी अपनी जगह, लेकिन आज हमने एक बहन खो दी अपने बीच में। वो अच्छी इंसान थी, एक अच्छी लीडर थी और बेहतरीन वक्ता थी। उसको पार्लियामेंट के अंदर और पार्लियामेंट के बाहर हमेशा याद किया जाए। मैं अल्लाह से, भगवान से यही दुआ करता हूँ, प्रार्थना करता हूँ कि भगवान उनकी आत्मा को शांति दे और उनके परिवार ये एक बहुत बड़ा जो सदमा है, ये बर्दाश्त करने की हिम्मत दे।
ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ମ୍ୟାଡ଼ାମ, କିଭଳି ପ୍ରତିକ୍ରିୟା ରଖିବେ? ସୁଷମା ସ୍ୱରାଜଙ୍କର ବିୟୋଗ ଭାରତୀୟ ରାଜନୀତି ପାଇଁ କେତେ ବଡ଼ କ୍ଷତି ଆପଣଙ୍କ ମତରେ?
ଏବେ ଯାକେ ବି ଆମର ବିଶ୍ୱାସ ହଉନାହିଁ ଯେ ଆମର ବରିଷ୍ଠ ନେତ୍ରୀ ଆଉ ଆମ ସହିତ ନାହାନ୍ତି। ସିଏ କେବଳ ଦଳ ପାଇଁ ନୁହେଁ, ପୁରା ସମଗ୍ର ଦେଶ ପାଇଁ। ଆପଣ ଯାହାକୁ ବି ପଚାରିବେ, କେହି ତ ଆଜି କହୁନାହାନ୍ତି ସୁଷମା ସ୍ୱରାଜ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ କ୍ଷତି, ତାଙ୍କର ବିୟୋଗ ହେଲା। ସମସ୍ତେ କହୁଛନ୍ତି ଭାରତ ପାଇଁ ଗୋଟେ ବିରାଟ କ୍ଷତି ହେଲା। ଆଉ ତାଙ୍କର ମନ୍ତ୍ରୀ ହବା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କର ଯୋଉ ହ୍ୟୁମାନ ଟଚ୍, ଯୋଉ ଯୋଉ ଦାୟିତ୍ୱରେ ରହିଛନ୍ତି ସବୁବେଳେ ସେ ସାଙ୍ଗଠନିକ ଦାୟିତ୍ୱରେ ଥିଲାବେଳେ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ଆଉ ସରକାରୀ ଦାୟିତ୍ୱରେ ଥିଲାବେଳେ ଲୋକଙ୍କ ସହିତ ଯୋଉ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ସେ ସ୍ଥାପନା କରିଥିଲେ, ତାକୁ ଲୋକ କେବେ ବି ଭୁଲି ପାରିବେନି। ତାଙ୍କର ହସ ହସ ମୁହଁ, ତାଙ୍କର ଆଚରଣ, ଉଚ୍ଚାରଣ, ସବୁଠୁ ଡିଫିକଲ୍ଟ ଟାଇମରେ ବି ସିଏ କେବେ ବିରକ୍ତ ଭାବ ତାଙ୍କ ମୁହଁରେ ଆସେ ନାହିଁ, କେବେ କାହା ଉପରେ ରାଗିବାର କେହି ଦେଖି ନାହାନ୍ତି।
ଯେତେବେଳେ ମନ ଖରାପ ହେଇଛି କି କେତେବେଳେ ଗାଳି ଦେବାକୁ ତାଙ୍କର ଇଚ୍ଛା ହେଇଛି, ସେତେବେଳେ ହସି ହସିକି କରିଛନ୍ତି ଯେ ଯାହା ଉପରେ ଆଘାତ ହେଇଛି ସେ ନିଜେ ବି ଜାଣିପାରନି ଯେ ତା ଉପରେ ଆଘାତ ହେଇଛି ବୋଲି। ଆଉ ଯୋଉ ଦାୟିତ୍ୱ ପାର୍ଟି ଯେତେବେଳେ ଦେଇଛି, ଗୋଟେ ନିଷ୍ଠାପର କାର୍ଯ୍ୟକର୍ତ୍ତା ହିସାବରେ ବିନା ପ୍ରଶ୍ନରେ ସିଏ ସେ କାମକୁ ତୁଲେଇଛନ୍ତି। ରାତାରାତ ତାଙ୍କୁ କୁହାହେଲା ଯେ ତମେ ଗୋଟେ ସୁଟକେସ୍ କେବଳ ନେଇକି ଯିବ, ଗୋଟେ ସୁଟକେସ୍ କେବଳ ପ୍ୟାକ୍ କରି କର୍ଣ୍ଣାଟକ ଯିବ। ସେ କଣ ପାଇଁ ଯାଇଛନ୍ତି ସେ ଜାଣିନାହାନ୍ତି। ପହଞ୍ଚିଲା ପରେ ତାଙ୍କୁ କୁହାହଉଛି ଯେ ତମେ ବିଦିଶାରୁ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଲଢିବ। ତ ଏଭଳି
ବେଲାରୀରୁ
ସମର୍ପଣ ଭାବ ଥିବା ଏବଂ ପ୍ରତିବଦ୍ଧତା ଥିବା କର୍ମୀ ସିଏ। ଆଉ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ତାଙ୍କର। ପାର୍ଲାମେଣ୍ଟ ଭିତରର ଯୋଉ ଭାଷଣ ଉଦ୍ବୋଧନ, ତାକୁ ଏବେ ବି ଲୋକେ ମନେ ପକଉଛନ୍ତି, ଏବେ ବି ଖୋଜି ଖୋଜି ଯାଇକି ତାକୁ ଦେଖୁଛନ୍ତି। ତାଙ୍କର ବିଷୟ ଉପରେ ଯୋଉ ଜ୍ଞାନ, ଭାଷା ଉପରେ ଯୋଉ ଜ୍ଞାନ, ମୁଁ ଭାବୁଛି ଏଗୁଡାକ ସବୁ ପବ୍ଲିକ ସ୍ପେସରେ ରହୁଥିବା ଲୋକମାନେ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଅନୁକରଣ କରିବାର ଆବଶ୍ୟକତା ରହିଛି। ଆଉ ଯୋଉ ୱାର୍କ ଲାଇଫ ବାଲାନ୍ସ ସେ କରିପାରୁଥିଲେ, ମୁଁ ଭାବୁଛି ସେଟା ତାଙ୍କର ଗୋଟେ ୟୁନିକ୍ କ୍ୱାଲିଟି ଯେ ୱାର୍କ ଲାଇଫ ବାଲାନ୍ସ। ଗୋଟେ ସମ୍ପୂର୍ଣ୍ଣ ମଣିଷ ଥିଲେ, ତାଙ୍କ ଭିତରେ ବହୁତ ମଣିଷ ପଣିଆ ଥିଲା। କେବେ ବି ସୁଷମା ସ୍ୱରାଜ ଏତେ ରାଜନୀତିର ଶୀର୍ଷକୁ ଯାଇକି ମଧ୍ୟ କଣ୍ଟ୍ରୋଭର୍ସି ରେ କେବେ ତାଙ୍କ ନାଁ ଆସିନାହିଁ। କୌଣସି କଣ୍ଟ୍ରୋଭର୍ସିରେ ସେ ନଥିଲେ। ସବୁବେଳେ ଦେଶ ଗଠନ କାମରେ ଲାଗିଥିଲେ, ଦେଶ ପାଇଁ କଣ ଭଲ ହବ ସେଥିପାଇଁ ଚିନ୍ତା କରୁଥିଲେ, ପାର୍ଟି ପାଇଁ କଣ ଭଲ ହବ ସେଥିପାଇଁ ଚିନ୍ତା କରୁଥିଲେ, କାମ କରୁଥିଲେ ଆଉ ସମସ୍ତଙ୍କୁ ସାଥିରେ ନେଇକି ଚାଲୁଥିଲେ। କାହା ସାଙ୍ଗେ ତାଙ୍କର ମତାନ୍ତର ମନାନ୍ତରର କଥା କେବେ ବି ପରିପ୍ରକାଶ ହୋଇନାହିଁ। ଏତେ ଭଲ ଭାବରେ ସେ ମ୍ୟାନେଜ କରୁଥିଲେ। ମୁଁ କହୁନି ଯେ କେବେ ହେଇନାହିଁ, କିନ୍ତୁ କେବେ ବାହାରକୁ ଆସିନାହିଁ। ଏତେ ଭଲ ଭାବରେ ସେ ତାଙ୍କ ଜୀବନକୁ ମ୍ୟାନେଜ କରୁଥିଲେ। ମୁଁ ଭାବୁଛି ଯେ ଇଏ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଯୋଉ ଅବଦାନ ଦୀର୍ଘ 40-45 ବର୍ଷର ରାଜନୈତିକ କ୍ଷେତ୍ରକୁ, ସାମାଜିକ କ୍ଷେତ୍ରକୁ, ଇଏ ଗୋଟେ ଅପୂରଣୀୟ କ୍ଷତି। ୟାକୁ ଏ ଦିନ ଗୋଟେ ଆମ ପାଇଁ କି ମାନେ ଦୁଃଖଦ ଦିନ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଜଷ୍ଟ 4 ଘଣ୍ଟା ଆଗରୁ ସେ ଟ୍ୱିଟ୍ କରି କହୁଛନ୍ତି ଯେ ଆର୍ଟିକଲ 370 ହଟିବା ଘଟଣା ଉପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହୁଛନ୍ତି ଯେ ଏଇଥିପାଇଁ ଆମେ ଜୀବନ ଯାକ ଅପେକ୍ଷା କରିଥିଲୁ, "This is what I was waiting all my life time." ଆଉ ତା 2 ଘଣ୍ଟା ପରେ ସେ ଆଉ ନାହାନ୍ତି। ମାନେ ଯେମିତି ଏଇ କଥା ଶୁଣିବା ପାଇଁ ସେ ବଞ୍ଚିକି ଥିଲେ।
ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ କ୍ଷତି ସୃଷ୍ଟି ହୋଇଛି ଭାରତୀୟ ରାଜନୀତି ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ।